କଂଗ୍ରେସର ପ୍ରାର୍ଥୀ ଘୋଷଣା କରାଯାଇଛି। 75 ଜଣିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକାଥରେ 75 ଜଣଙ୍କ ନାଁ କଂଗ୍ରେସ ଘୋଷଣା କରିଛି। କେସି ବେଣୁଗୋପାଳ, ଜେନେରାଲ ସେକ୍ରେଟାରୀ ଏଆଇସିସିଙ୍କ ହସ୍ତାକ୍ଷରରେ ଏ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଛି ଏବଂ ଓଡ଼ିଶାରେ ସାଧାରଣ ନିର୍ବାଚନ, ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଥିରେ 75 ଜଣ ଯେଉଁମାନେ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଟିକଟରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେମାନଙ୍କ ନାଁ ଘୋଷଣା କରାଯାଇଛି ଏବଂ ଅନେକ ହେଭିୱେଟ୍ ନେତାଙ୍କ ନାଁ ଏଥିରେ ରହିଛି। ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ଜୟଦେବ ଜେନା ରହିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ଦଳ ଭଣ୍ଡାରୀ ପୋଖରୀରୁ ଟିକଟ ଦେଇଥିବା ବେଳେ ଜୟଦେବ ଜେନାଙ୍କୁ ଦଳ ଆନନ୍ଦପୁରରୁ ଟିକଟ ଦେଇଛି। ସେହିପରି ପ୍ରଭ ତିର୍କୀ, ଯାହାଙ୍କୁ ତଳସରାରୁ ଦଳ ପୂର୍ବରୁ ଟିକଟ ଦେଇଥିଲା, କିନ୍ତୁ ତାଙ୍କ ସ୍ଥାନରେ ଦେବେନ୍ଦ୍ର ଭିତରିଆଙ୍କୁ ଦଳ ଟିକଟ ଦେଇଛି। ଅତାବିରାରୁ ଅଭିଷେକ ସେଠ ଟିକଟ ପାଇଛନ୍ତି। କୁଚିଣ୍ଡାରୁ କେଦାରନାଥ ବରିହା, ରେଙ୍ଗାଲରୁ ଦିଲ୍ଲୀପ କୁମାର ଦୁରିଆ, ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ, ଦେଓଗଡ଼ରୁ ସେମ ହେମ୍ବ୍ରମ, ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକ, ଘସିପୁରାରୁ ସୁବ୍ରତ ଚକ୍ର, ଆନନ୍ଦପୁରରୁ ଜୟଦେବ ଜେନାଙ୍କୁ ଦଳ ଟିକଟ ଦେଇଛି। ପାଟନାରୁ ହୃଷିକେଶ ନାୟକ, କେନ୍ଦୁଝରରୁ ଶ୍ରୀମତୀ ପ୍ରତିଭା ମଞ୍ଜରୀ ନାୟକ, ତାଙ୍କୁ ଦଳ ଟିକଟ ଦେଇଛି। ଚମ୍ପୁଆରୁ ଯଶବନ୍ତ ଲାଗୁରୀ, ଯଶୀପୁରରୁ ଶ୍ୱେତା ଛତର, ତାଙ୍କୁ ଦଳ ଭରସା କରିଛି। ସରସକଣାରୁ ରାମକୁମାର ସୋରେନ, ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବନରା ଏବଂ ବାଙ୍ଗିରିପୋଷିରୁ ମୁରଲୀଧର ନାୟକ ରହିଛନ୍ତି। କରଞ୍ଜିଆରୁ ଲକ୍ଷ୍ମୀଧର ସିଂ ରହିଛନ୍ତି। ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ବାଦଲ ହେମ୍ବ୍ରମ, ମୋରଡ଼ାରୁ ପ୍ରଭାସ କୁମାର ମହାପାତ୍ର, ଭୋଗରାଇରୁ ସତ୍ୟ ଶିବ ଦାସ, ବସ୍ତାରୁ ବିଜନ ନାୟକ, ତାଙ୍କୁ ଦଳ ଭରସା କରିଛି। ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜନ ନାୟକଙ୍କୁ ଦଳ ଟିକଟ ଦେଇଛି। ରେମୁଣାରୁ ସୁଦର୍ଶନ ଜେନାଙ୍କୁ ଦଳ ଟିକଟ ଦେଇଛି। ସୋରରୁ ସୁବ୍ରତ ଧଡ଼ା, ସିମୁଳିଆରୁ ହିମାଂଶୁ ଶେଖର ବେହେରା ଏବଂ ଭଣ୍ଡାରୀ ପକ୍ଷରୁ ନିରଞ୍ଜନ ପଟ୍ଟନାୟକ, ଯାହା କିଛି ସମୟ ତଳେ ଆମେ ଆପଣଙ୍କୁ ସୂଚନା ରଖୁଥିଲୁ ଯେ ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପକ୍ଷରୁ ଦଳ ଟିକଟ ଦେଇଛି। ଭଦ୍ରକରୁ ଅସିତ ପଟ୍ଟନାୟକଙ୍କୁ ଦଳ ଟିକଟ ଦେଇଛି। କିଛି ଦିନ ତଳେ ସେ ପୂର୍ବ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଜଣେ ଟାଣୁଆ ନେତା, ଭଦ୍ରକର ଜଣେ ଯୁବ ସଂଗଠକ, ତାଙ୍କୁ ଦଳ ଟିକଟ ଦେଇଛି। ଅସିତ ପଟ୍ଟନାୟକ କଂଗ୍ରେସ ଟିକଟ ପାଇଛନ୍ତି। ବାସୁଦେବପୁରରୁ ଅଶୋକ ଦାସଙ୍କୁ ଟିକଟ ମିଳିଛି। ଧାମନଗରରୁ ରଞ୍ଜନ ବେହେରା, ଚାନ୍ଦବାଲିରୁ ଅମିୟ ମହାପାତ୍ର, ବିଞ୍ଝାରପୁରରୁ କନକଲତା ମଲ୍ଲିକଙ୍କୁ ଦଳ ଟିକଟ ଦେଇଛି। ବରୀରୁ ଆରତୀ ଦେଓ, ଧର୍ମଶାଳାରୁ କିଶନ ପଣ୍ଡା, ଯାଜପୁରରୁ ସୁଦୀପ କୁମାର କର। କିଛି ସମୟ ତଳେ ତାଙ୍କ ସହିତ ଆପଣ ସାକ୍ଷାତକାର ଦେଖୁଥିଲେ। ସୁଦୀପ କରଙ୍କ ଉପରେ ଦଳ ଭରସା କରିଛି, ଯାଜପୁରରୁ ତାଙ୍କୁ ଦଳ ଟିକଟ ଦେଇଛି। କୋରେଇରୁ ବନ୍ଦିତା ପରିଡ଼ାଙ୍କୁ ଟିକଟ ମିଳିଛି। ଢେଙ୍କାନାଳରୁ ସୁସ୍ମିତା ସିଂଦେଓ, ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକ ଟିକଟ ପାଇଛନ୍ତି। କାମାକ୍ଷାନଗରରୁ ବିପ୍ରବର ସାହୁ।
ବହୁତ ଖୁସି, କାରଣ ବର୍ତ୍ତମାନର ଯିଏ ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କର ଦକ୍ଷ ନେତୃତ୍ୱ, ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଯୁବ ସମାଜକୁ। 1988ରୁ ମୁଁ କଂଗ୍ରେସ ରାଜନୀତିରେ ଅଛି। ମୋର ବହୁ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ଏଥିଲାଗି ମୁଁ ପିସିସି ସଭାପତି, ଜିଲ୍ଲା ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ବିଭୂତି ମିଶ୍ରଙ୍କୁ ମୋର କୃତଜ୍ଞତା ଜଣାଉଛି।
ଏଥର କ'ଣ ପ୍ରସଙ୍ଗ, ବଡ଼ମ୍ବାରେ କ'ଣ ପ୍ରସଙ୍ଗ କରି ଆପଣ ମଇଦାନକୁ ଓହ୍ଲାଇବେ? ଆପଣଙ୍କ ସମ୍ମୁଖରେ ବଡ଼ ହେଭିୱେଟ୍ ଲିଡର ଅଛନ୍ତି ଦେବୀ ମିଶ୍ର, କେମିତି ଲଢ଼େଇ ହେବ?
ଆପଣ ତେନ୍ଦୁଲକରକୁ ମଣ୍ଟି ପାନେସର ବୋଲ୍ଡ କରିନି, ଦେବୀ ମିଶ୍ରଟା କିଏ? ଦେବୀ ମିଶ୍ର ବଦନାମ। ବଡ଼ମ୍ବା ନରସିଂହପୁର ଯଦି ଉନ୍ନତିମୂଳକ କାର୍ଯ୍ୟ ହେଇଥାନ୍ତା, ଆଜି ବିଜେଡି ବିଜେପି ଗଠବନ୍ଧନ କରିବା ଲାଗି ସାହସ କରିନଥାନ୍ତେ।
ଆପଣ କ'ଣ ପ୍ରସଙ୍ଗ କରି ଯିବେ?
ମୋର ପ୍ରସଙ୍ଗ ହେଲା, ମୁଁ ଆଗରୁ କହିଛି, 2014ରେ କହିଛି, 2019ରେ କହିଛି, ବଡ଼ମ୍ବାର ଚିନିକଳର ପୁନରୁଦ୍ଧାର ହେବ। ନରସିଂହପୁର ମୁଖ୍ୟ ସମସ୍ୟା ଆଜି ପର୍ଯ୍ୟନ୍ତ କୌଣସି ନେତା ମୁହଁରେ ନାହିଁ। ନରସିଂହପୁରରେ କିଡ଼ନୀ ରୋଗରେ ହଜାର ହଜାର ଲୋକ ମରୁଛନ୍ତି। ମୋର ସ୍ୱପ୍ନ ନରସିଂହପୁରରେ ଫାଷ୍ଟ କିଡ଼ନୀ ହସ୍ପିଟାଲ ହେବ ଏବଂ ସବୁ ଗାଁକୁ ପାଣି, ସବୁ ସ୍କୁଲରେ ଶିକ୍ଷକ ଏବଂ ସବୁ ହସ୍ପିଟାଲରେ ଡାକ୍ତର ନିୟମିତ ଭାବରେ ରହିବେ। ଏ ମୁଦ୍ଦା ନେଇ ମୁଁ ଜନସାଧାରଣ ପାଖକୁ ଯିବି ଏବଂ ବିଜେଡି ଏବଂ ବିଜେପି ଯେତିକି ଦୁର୍ନୀତି କରିଛନ୍ତି, ମିଳିମିଶି ଯେତିକି ଲୁଣ୍ଠନ କରିଛନ୍ତି, କଂଗ୍ରେସ ତାର ଉପଯୁକ୍ତ ଜବାବ ଦେବ।
ଆଉ କ'ଣ ଲୋକଙ୍କ ପାଖରେ ଯୋଡ଼ି ହେବା ପାଇଁ ଆଉ କ'ଣ ଦୀର୍ଘ 5 ବର୍ଷ ହେଲା ଆପଣ କରୁଥିଲେ, କେମିତି କ'ଣ ମାଧ୍ୟମ ଲୋକଙ୍କ ପାଖରେ ଯୋଡ଼ି ହେବେ?
ଶୁଣନ୍ତୁ, ସରଳ ବିଶ୍ୱାସୀ ବଡ଼ମ୍ବା ନରସିଂହପୁର ଲୋକ, ଦେବୀ ବାବୁ 1995ରୁ ବିଧାୟକ ରହିଛନ୍ତି, ଲୋକଙ୍କୁ ଭୁଆଁ ବୁନେଇକି ଆଜି ତାଙ୍କ ଅବସ୍ଥାଟା କ'ଣ? ଆଜି ସିଏ ବିଜେପି ସାଙ୍ଗରେ ଗଠବନ୍ଧନ କରିଛନ୍ତି, ଭାଗ୍ୟ ଭଲ ତାଙ୍କର ଗଠବନ୍ଧନ ହେଲାନି। କିନ୍ତୁ ଆମେ ସବୁ କଂଗ୍ରେସ କର୍ମୀକି, ସବୁ କଂଗ୍ରେସ ନେତାକୁ ଏକଜୁଟ କରିବି, ଗୋଟେ ମଞ୍ଚରେ ରଖିବି ଏବଂ କଂଗ୍ରେସକୁ ବିଜୟ କରିକି ଦେଖେଇବି। ଦୁନିଆରେ ବିଜେଡି ବିଜେପି ଯେମିତି ତଳି ତଳାନ୍ତ ହେବେ ଲୋକ ଜାଣିଛନ୍ତି। ମୁଁ ତ କୌଣସି ରାଜନୈତିକ ପରିବାରର ନୁହେଁ, 2012ରୁ ମୁଁ ବଡ଼ମ୍ବା ନରସିଂହପୁରକୁ ଆସିଲି, ତା ପୂର୍ବରୁ ମୁଁ ସମ୍ବଲପୁରରେ ରହୁଥିଲି। ମୁଁ ଆସିଲା ପରେ ସୁଖ ଦୁଃଖର ସାଥୀ ହେଇଛି। ମୁଁ କୌଣସି ରାଜନୈତିକ ଦଳଠୁ ଟଙ୍କା ନେଇନି, କେଉଁଠୁ ଚାନ୍ଦା କରିକି ଜନସାଧାରଣଙ୍କ ସେବା କରିନି। ଯାହା କରିଛି ମୋ ବଡ଼ମ୍ବା।
କ'ଣ ଆଧାର କରିକି ଲୋକମାନଙ୍କ ପାଖକୁ ଯିବେ? କ'ଣ
ମୋର ଆଧାର ହେଲା ନରସିଂହପୁରରେ କିଡନୀ ହସ୍ପିଟାଲ ହେବ ଏବଂ ଯେଉଁ ଟାଇଗର ପ୍ରୋଜେକ୍ଟ ଆପଣମାନେ ଜାଣିନାହାନ୍ତି, ଟାଇଗର ପ୍ରୋଜେକ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ବିଜେଡି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଦେଲେ, କିନ୍ତୁ ପବ୍ଲିକ ହିୟରିଂ ହେଇନି। ସେ ମୁଦ୍ଦା ନେଇ ଯିବି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଟାଇଗର ପ୍ରୋଜେକ୍ଟକୁ ନରସିଂହପୁରରେ କରେଇ ଦେବି ନାହିଁ। କିଡନୀ ହସ୍ପିଟାଲ କରିବି ନରସିଂହପୁରରେ।
ସେଠି ବିଜେଡି ବିଜେପି ପ୍ରାର୍ଥୀକୁ କେମିତି ଟକ୍କର ଦେବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଲି, ମଇଦାନକୁ ଓହ୍ଲେଇଲେ ସାମ୍ନାରେ କିଏ ଅଛି ମୁଁ ଦେଖିବିନି, ମୁଁ କେମିତି ବିଜୟ ଲାଭ କରିବି ସେଟା ମୁଁ ଚିନ୍ତା କରିବି। ଆପଣ ଦେଖିଥିବେ କ୍ରିକେଟ ମଇଦାନରେ ବଡ଼ ବଡ଼ ଖେଳାଳି ଅଛନ୍ତି, ବିରାଟ କୋହଲି କ'ଣ ସବୁଦିନ ସେଞ୍ଚୁରୀ ମାରୁଛି? ଜିରୋରେ ଆଉଟ୍ ହେଉନି? ଏମିତି ଦେବୀ ମିଶ୍ର ବିଜେପି ଜିରୋରେ ଆଉଟ୍ ହେବେନି। ସେ ସଂକଳ୍ପ, ସେ ଇଚ୍ଛା ଶକ୍ତି ନେଇକି ଆମକୁ ଲଢ଼ିବାର ଅଛି।
ସେଠି କ'ଣ ସ୍ଥାନୀୟ ସମସ୍ୟା ଅଛି ବଡ଼ମ୍ବା?
ମୁଁ ଆପଣଙ୍କୁ ସ୍ଥାନୀୟ ସମସ୍ୟା କହିଲି, କଂଗ୍ରେସ ସରକାର ସମୟରେ ଯେଉଁ ଚିନିକଳ ହେଇଥିଲା ତାକୁ ବନ୍ଦ କରିଦେଲେ, ବେକାରୀ ସମସ୍ୟା ବଢ଼ିଗଲା। ଦେବୀ ବାବୁ ଗୋଟେ ପ୍ରାଇଭେଟ କମ୍ପାନୀକି ସେ ଚିନିକଳକୁ ବିକିଦେଲେ।
ନିହାତି ଭାବରେ ଯେ ସଞ୍ଜୟ ସାହୁ ଯେ ବଡ଼ମ୍ବାର ଯେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିଛି, ଆପଣ ତ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ଅନେକ କିଛି ସ୍ୱପ୍ନ ଦେଖିଛନ୍ତି ବଡ଼ମ୍ବାକୁ ନେଇକରି ଏବଂ ସେ ବଡ଼ମ୍ବାରେ ଯେଉଁ ଚିନି କଳ କରିବେ ତାଙ୍କର ଗୋଟେ ବଡ଼ ସ୍ୱପ୍ନ।
ନରସିଂହପୁରରେ କିଡନୀ ରୋଗରେ ଲୋକ ମରୁଛନ୍ତି, କିଡନୀ ହସ୍ପିଟାଲ ନରସିଂହପୁର ହେଇପାରୁନି। ଆପଣ ଦେଖନ୍ତୁ, ଯଦି ବରଗଡ଼ ଏବଂ ଝାରସୁଗୁଡ଼ାରେ ମଲ୍ଟି ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ହେଇପାରୁନି, ଆମେ ଗୋଟେ କିଡନୀ ହସ୍ପିଟାଲ ନରସିଂହପୁରରେ କରିପାରିବାନି? ଗୋଟେ ଶିଳ୍ପ ପ୍ରତିଷ୍ଠା କରିପାରିବାନି?
2012ରୁ ସେ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି।
ଆଠଗଡ଼ରେ ଶିଳ୍ପ ଅଛି, ଢେଙ୍କାନାଳରେ ଜଷ୍ଟ ଇନଡୋର ଆର ସାଇଡ୍ ଢେଙ୍କାନାଳରେ ଶିଳ୍ପ ଅଛି, ନରସିଂହପୁର ବଡ଼ମ୍ବାରେ ଶିଳ୍ପ କାହିଁ?
ସେ ଦୃଷ୍ଟିରୁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସେ ଆଗ୍ରେସିଭନେସ୍ ରହିଛି ଏବଂ ଏ ଦୁର୍ଦିନ ଅବସ୍ଥାରେ ମଧ୍ୟ କଂଗ୍ରେସକୁ ଆଗକୁ ନେବା ପାଇଁ ମଧ୍ୟ ସେ ପ୍ରୟାସ କରୁଛନ୍ତି। ମନୋଜ,
ବିଲକୁଲ, ବଡ଼ମ୍ବାରୁ ସଞ୍ଜୟ ସାହୁଙ୍କୁ ଦଳ ଭରସା କରୁଛି, ବର୍ତ୍ତମାନ ଦଳ ଟିକଟ ଦେଇଛି। ଅନେକ ଦିନ ଧରି ଦଳରେ ରହିଛନ୍ତି ଏବଂ ଟିକଟ ପାଇଛନ୍ତି ସେ ବଡ଼ମ୍ବାରୁ ସଞ୍ଜୟ ସାହୁ। ଦେବୀ ମିଶ୍ର ଯେ ବିଜେଡିରୁ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିସାରିଛନ୍ତି, ଜଣେ ହେଭିୱେଟ୍ ନେତା ବିଜେଡିର, ତାଙ୍କ ସାମ୍ନାରେ ଠିଆ ହେବେ କଂଗ୍ରେସ ଟିକଟରୁ, ତାଙ୍କ ବିରୋଧରେ ସେଠି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବଡ଼ମ୍ବାରୁ ସଞ୍ଜୟ ସାହୁଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ସରୋଜ ମଲ୍ଲିକ ଆମ ପ୍ରତିନିଧି ଲଗାତାର ଭାବେ ଆମ ସହିତ ରହିଛନ୍ତି ଏବଂ 75 ବିଧାନସଭା ଆସନର ବର୍ତ୍ତମାନ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। କେସି ବେଣୁଗୋପାଳ ଯେ ଏଆଇସିସିର ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ହସ୍ତାକ୍ଷରରେ ଏ ପ୍ରେସ୍ ରିଲିଜଟି ବର୍ତ୍ତମାନ ଆସିଛି ଏବଂ ଏଥିରେ ଯେଉଁ ତାଲିକାରେ ଯେଉଁ ନାଁ ଗୁଡ଼ିକ ରହିଛି, ଏଥିରେ ଅନେକ ନୂଆ ମୁହଁ ମଧ୍ୟ ରହିଛନ୍ତି, ଅନେକ ଯୁବ ଚେହେରା ରହିଛନ୍ତି, ଅନେକ ମହିଳାଙ୍କୁ ଦଳ ମଧ୍ୟ ଟିକଟ ଦେଇଛି। ବିଶେଷ କରି ଆଳିରୁ ଡକ୍ଟର ଶ୍ରୀମତୀ ଦେବସ୍ମିତା ଶର୍ମା, ଯିଏ ପୂର୍ବ ଯେଉଁ ବିଧାୟକ ଥିଲେ ତାଙ୍କର ଝିଅ କୁହାଯାଉଛି ଏବଂ ତାଙ୍କୁ ଦଳ ସେଠି ଟିକଟ ଦେଇଛି। ପାରାଦୀପରୁ ଚଳିତ ଥର ନୂଆ ମୁହଁ ଭାବେ ନିରଞ୍ଜନ ନାୟକଙ୍କୁ ଦଳ ଟିକଟ ଦେଇଛି। କଂଗ୍ରେସ ଟିକଟରେ ନିରଞ୍ଜନ ନାୟକ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, କାରଣ ପୂର୍ବଥର ଯିଏ ଅରିନ୍ଦମ ସର୍କଲ ରହିଛନ୍ତି, ବାପି ସର୍କଲ ରହିଛନ୍ତି, ସେ ପ୍ରତିଦ୍ୱନ୍ଦିତା କରୁଥିଲେ କଂଗ୍ରେସ ଚିହ୍ନରେ, କଂଗ୍ରେସ ଟିକଟରେ। ବ୍ରହ୍ମଗିରିରୁ ମିତ୍ରଭାନୁ ମହାପାତ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଜୟଦେବରୁ ଜୟନ୍ତ କୁମାର ଭୋଇଙ୍କୁ ଦଳ ଟିକଟ ଦେଇଛି। ଏକାମ୍ର ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଚମ୍ପତି, ଜଟଣୀରୁ ସନ୍ତୋଷ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ରଣପୁରରୁ ବିଭୁପ୍ରସାଦ ମିଶ୍ର, ନୟାଗଡ଼ରୁ ରଞ୍ଜିତ ଦାସ। କବି ସୂର୍ଯ୍ୟନଗରରେ ପ୍ରଥମେ ଦଳ ଟିକଟ ଚିରଞ୍ଜୀବ ବିଷୋୟୀଙ୍କୁ ଦେଇଥିଲା ଏବଂ ବର୍ତ୍ତମାନ ଦଳ ବିପିନ ବିହାରୀ ସ୍ୱାଇଁଙ୍କୁ ସେଠି ଦେଇଛି। ଖଲିକୋଟରୁ ଚିତ୍ରସେନ ବେହେରା ରହିଛନ୍ତି ଏବଂ ଆସ୍କାରୁ ସୁରଭି ବିଷୋୟୀ କଂଗ୍ରେସ ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ହିଞ୍ଜିଳିରୁ ରଜନୀକାନ୍ତ ପାଢ଼ୀ, ବ୍ରହ୍ମପୁରରୁ ଦୀପକ ପଟ୍ଟନାୟକ ରହିଛନ୍ତି ବ୍ରହ୍ମପୁରରୁ ଏବଂ ଦିଗପହଣ୍ଡିରୁ ଶ୍ରୀଧର ଦେବ ସିଏ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ସୋନପୁରରୁ ପ୍ରିୟବ୍ରତ ସାହୁ, ଟିଟଲାଗଡ଼ରୁ ବୀରେନ୍ଦ୍ର ବାଗ, ଖରିଆରରୁ କମଳ ଚନ୍ଦ୍ର ତାଣ୍ଡି ରହିଛନ୍ତି। ବାଲିଗୁଡ଼ାରୁ ପ୍ରଥମେ ଦଳ ଟିକଟ ଦେଇଥିଲା ସୁରଦ ପ୍ରଧାନଙ୍କୁ ଏବଂ ବର୍ତ୍ତମାନ ଉପେନ୍ଦ୍ର ପ୍ରଧାନଙ୍କୁ ଦଳ ଟିକଟ ଦେଇଛି, ସେଠି ପରିବର୍ତ୍ତନ କରିଛି। ତାଲଚେରରୁ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଟିକଟ ନେଇଛନ୍ତି। ଅନୁଗୁଳରୁ ଅମ୍ବିକା ପ୍ରସାଦ ଭଟ୍ଟ ତାଙ୍କୁ ଦଳ ଟିକଟ ଦେଇଛି। କାମାକ୍ଷାନଗରରୁ ବିପ୍ରବର ସାହୁଙ୍କୁ ଦଳ ଟିକଟ ଦେଇଛି। ସରୋଜ ମଲ୍ଲିକ ଆମ ସହିତ ରହିଛନ୍ତି ଲଗାତାର ଭାବେ। ସରୋଜ, ବର୍ତ୍ତମାନ ଏ ଟିକଟ ଘୋଷଣା ପରେ କଂଗ୍ରେସ ଭବନରେ ବର୍ତ୍ତମାନ ପରିବେଶ କେମିତି?
ନିହାତି ଭାବରେ ଦେଖନ୍ତୁ, ଧୀରେ ଧୀରେ ନେତା ଆସିବା ଆରମ୍ଭ କରୁଛନ୍ତି। ମୁଁ କିଛି ସମୟ ପୂର୍ବରୁ ଆମେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯିଏ ବଡ଼ମ୍ବା ନରସିଂହପୁର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ପ୍ରତିକ୍ରିୟା ରଖୁଥିଲେ।
ଏଥର ନିଶ୍ଚିନ୍ତ ପରିବର୍ତ୍ତନ। ଆପଣ ବର୍ତ୍ତମାନ ଫୋନରେ ବୁଝନ୍ତୁ ବଡ଼ମ୍ବା ନରସିଂହପୁରରେ କଂଗ୍ରେସକୁ ଯେଉଁମାନେ ଚାଲି ଯାଇଥିଲେ କାଲି କଂଗ୍ରେସ ସାମ୍ନାରେ
ଆଉ କିଛି ସମୟ ପରେ ଆଉ କିଛି ନେତା ଆସିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏ ଯେଉଁ ତାଲିକା ଆପଣ ଦେଖିବେ, ତାଲିକାରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଅନେକ ଜାଗାରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଅନେକ ସ୍ଥାନରେ ମଧ୍ୟ ବରିଷ୍ଠମାନଙ୍କୁ ଦଳ ଗୁରୁତ୍ୱ ଦେଇଛି।
ଭୋଟ।
ଅନେକ ଅନେକ ସ୍ଥାନରେ ମଧ୍ୟ ଯୁବ ଚେହେରାକୁ ଦଳ ସାମ୍ନାକୁ ଆଣିଛି। ଏ ପ୍ରଥମ ଥର ନିର୍ବାଚନ ଲଢ଼ିବାର ମଧ୍ୟ ଅନେକ ଜାଗାରେ ଦଳ ନେତାଙ୍କୁ ସୁଯୋଗ ଦେଇଛି।
ଆମେ ଚାଲି ଚାଲି ଘର ଘର ବୁଲିବୁ କଂଗ୍ରେସ କର୍ମୀ, ଆମେ ମୋଟର ସାଇକେଲ ଶୋଭାଯାତ୍ରା ଦରକାର ନାହିଁ।
ୟାରି ଭିତରେ ଦେଖିବେ ପାରାଦୀପ କଥା ଯେ ଯଦି କହିବେ, ପାରାଦୀପରେ ପୂର୍ବରୁ ଗୋଟେ ବଡ଼ ଲଢ଼େଇ ହେଉଥିଲା।
ଆଗରୁ ବୁଲିଛୁ, କିନ୍ତୁ ଆମେ ଭଡ଼ାରେ ଆଣିକି କେବେ ବୁଲିନୁ, ବୁଝିଲେ କି?
2019ରେ ଦେଖିବେ ଅରିନ୍ଦମ ସର୍କେଲ, ଯିଏ ବାପି ସର୍କେଲ ଥିଲେ, ସେ ଦାମୋଦର ରାଉତଙ୍କ ପୁଅକୁ ମଧ୍ୟ ଟକ୍କର ଦେଇଥିଲେ।
ଆମେ କେ ଭଡ଼ାରେ। ମୋର ପ୍ରଥମ କଥା ହେଲା ସବୁ କଂଗ୍ରେସ କର୍ମୀକି ଧରିକି
2014ରେ ଦାମୋଦର ରାଉତଙ୍କୁ ମଧ୍ୟ ଟକ୍କର ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଦଳରେ ନାହାନ୍ତି। ଅର୍ଥାତ୍ ତାଙ୍କ ଜାଗାରେ ନୂଆ ଚେହେରା ନିରଞ୍ଜନ ନାୟକଙ୍କୁ ଦଳ ସାମ୍ନାକୁ ଆଣିଛି।
କଂଗ୍ରେସର ଗ୍ୟାରେଣ୍ଟି ଘରେ ଘରେ ପହଞ୍ଚେଇବୁ ଏବଂ କେମିତି କଂଗ୍ରେସ ବିଜୟ ଲାଭ କରିବ ସିନିୟର ଲିଡର
ସେ କେତେ ଆସ୍ଥାଭାଜନ ହେଇପାରୁଛନ୍ତି ତାହା ଇଲେକ୍ସନରେ ଜଣାପଡ଼ିବ। ଏବଂ ୟାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ଆଳି କଥା ଯଦି କୁହାଯାଇପାରିବ, ନିଶ୍ଚିତ ଭାବରେ ଆପଣ ମଧ୍ୟ କହୁଥିଲେ, ମୁଁ ପୂର୍ବରୁ କହୁଥିଲି ଆଳି ବିଷୟରେ ଯେ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଯିଏ ଅଛନ୍ତି ଦେବସ୍ମିତା ଶର୍ମା, ସିଏ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଡକ୍ଟର ଥିଲେ, ଲୋକଙ୍କ ସେବା କରିଛନ୍ତି ଏବଂ ନୂଆ ଚେହେରା ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ୁଛନ୍ତି।
ରଣନୀତି ପ୍ରସ୍ତୁତ କରିବୁ ଏବଂ ସବୁ ଲିଡର ମିଶିକି ଆମେ ରହିଲେ।
କେଉଁଠି ନା କେଉଁଠି ସେ ହୁଏତ ଲୋକମାନଙ୍କ ପାଖରେ ଆସ୍ଥାଭାଜନ ହୋଇପାରନ୍ତି ଏବଂ ବାପାଙ୍କ ସଂଗଠନ ମାଧ୍ୟମରେ ସେ ଲୋକଙ୍କର ଆଶା ଜୁଟେଇବା ପାଇଁ ମଧ୍ୟ ଗୋଟେ ବଡ଼ ଅଙ୍କ କଷୁଛନ୍ତି।
ବଡ଼ମ୍ବା ଗୋଟେ ବିଜେଡି ଗଡ଼, ସେଠି କଂଗ୍ରେସର ରଣନୀତି
ହୁଁ
ଏଭଳି ଭାବରେ ଅନେକ କିଛି ନୂଆ ଚେହେରା ମଧ୍ୟ ଦଳ ସାମ୍ନାକୁ ଆଣିଛି। ଏବଂ ବାଲିକୁଦା ଏରସମା ଯଦି କୁହାଯାଇପାରିବ, ସେଠି ଦଳ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଅର୍ଥାତ୍ ଯିଏ ସବୁବେଳେ ନିର୍ବାଚନ ଲଢ଼ନ୍ତି ଲଲାଟେନ୍ଦୁ ମହାପାତ୍ର, ସେ ଆଉ ନିର୍ବାଚନ ବାଲିକୁଦା ଏରସମାରେ ଦଳ ତାଙ୍କୁ ଏଥର ଟିକେଟ୍ ଦେଇନାହିଁ। ଇଞ୍ଜିନିୟର ନଳିନୀ ବାବୁଙ୍କ ଦଳ ଏଥରକ ବାଲିକୁଦା ଏରସମାରେ ଟିକେଟ୍ ଦେଇଛି। ନଳିନୀ ସ୍ୱାଇଁ ଇଞ୍ଜିନିୟର, ତାଙ୍କୁ ଦଳ ଭରସା କରିଛି। ଏବଂ ଅନେକ ସ୍ଥାନରେ ଯେଉଁମାନେ ନିର୍ବାଚନ ଲଢ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ତାଙ୍କୁ ଦଳ ସୁଯୋଗ ଦେଇନି। ଏବଂ ପୁରୀରୁ ଯିଏ ଇଚ୍ଛା ପ୍ରକାଶ କରିଥିଲେ ଉମାବଲ୍ଲଭ ରଥ କଂଗ୍ରେସ ଲଢ଼ିବା ପାଇଁ, ଦଳ ତାଙ୍କୁ ସେଠାରେ ସୁଯୋଗ ଦେଇନି ଏଥରକ ଏବଂ ସେଠାରେ ନୂଆ ଚେହେରା ସୁଜିତ ମହାପାତ୍ରଙ୍କୁ ଦଳ ଗୁରୁତ୍ୱ ଦେଇଛି। ଏବଂ ଏଇଭଳି ଭାବରେ ଯେଉଁ ତାଲିକା ଦେଖିବେ ଏବଂ ଯିଏ ନିକଟରେ ସବୁ କଂଗ୍ରେସରେ ଆସି ଯୋଗ ଦେଇଥିଲେ ସେମାନଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇଛି। ଆପଣ ଦେଖିବେ ୟଶବନ୍ତ ଲାଗୁରି କିଛି ଦିନ ତଳେ ଆସି ଯୋଗ ଦେଇଥିଲେ କଂଗ୍ରେସରେ ଏବଂ ଦଳ ସେଠାରେ ତାଙ୍କୁ ଚମ୍ପୁଆ ଟିକେଟ୍ ଦେଇଛି। ଅସିତ ପଟ୍ଟନାୟକ ଦଳ କିଛି ଦିନ ପୂର୍ବରୁ କଂଗ୍ରେସରେ ମିଶିଲେ, ଦଳ ତାଙ୍କୁ ଭଦ୍ରକର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇଛି। ଏଇଭଳି ଭାବରେ ଦେଖିବେ ଅନେକ ୟଶବନ୍ତ ଲାଗୁରିଙ୍କ କଥା ମଧ୍ୟ କହୁଥିଲି। ଏଇଭଳି ଅନେକ ଜାଗା ରହିଛି ଯେଉଁଠି ଯେଉଁମାନେ ଦଳ ଛାଡ଼ିକିରି ହଠାତ୍ ଆସି ମିଶିଛନ୍ତି କଂଗ୍ରେସରେ, ଦଳ ସେଠି ସୁଯୋଗ ଦେଇଛି।
ଆପଣ ଯେଉଁ କହିଲେ ବଡ଼ମ୍ବା ହେଉଛି ବିଜେଡି ଗଡ଼,
କେଉଁଝର ପାଇଁ
ତା ପୂର୍ବରୁ ଆପଣ ଦେଖନ୍ତୁ ବଡ଼ମ୍ବା ଥିଲା କଂଗ୍ରେସର ଗଡ଼।
ପ୍ରତିଭା ମଞ୍ଜରୀ ନାୟକ, ଯିଏ ସୁବର୍ଣ୍ଣ ନାୟକ ପୂର୍ବତନ ବିଧାୟକ ଥିଲେ କେଉଁଝର, ତାଙ୍କ ୱାଇଫ୍ ହେଲେ ପ୍ରତିଭା, ସେ ମଧ୍ୟ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ।
ଯେତେବେଳେ ଯୁବକଙ୍କୁ ଟିକେଟ ଦିଆଯାଇଥିଲା ଆମର ପୂର୍ବତନ ବିଧାୟକ ସମୀର ରାଉତରାୟ, ସେ ଯୁବକ ଅବସ୍ଥାରେ ଟିକେଟ ପାଇଥିଲେ।
ସେ ନିକଟରେ କଂଗ୍ରେସରେ ମିଶିଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି।
80ରୁ 85 ବିଧାୟକ ପଞ୍ଚାୟତରେ ଡକ୍ଟର ଲଳିତ ମହାନ୍ତିଙ୍କୁ ଟିକେଟ ଦିଆଗଲା, ସିଏ ବି ବିଜୟ ଲାଭ କଲେ।
ଏଭଳି ଭାବରେ ଅନେକ ଜାଗାରେ ମହିଳାଙ୍କୁ ଦଳ ଟିକେଟ୍ ଦେଇଛି, ଯୁବଙ୍କୁ ଟିକେଟ୍ ଦେଇଛି, ବରିଷ୍ଠଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଏବଂ ବର୍ତ୍ତମାନ ଦେଖିବେ ଯଦି ବା କୁହାଯାଇପାରିବ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେହେତୁ 13 ତାରିଖରୁ ମେ 13ରୁ ଆରମ୍ଭ ହେଉଛି, ତ ସେ ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ସିଟ୍ ଗୁଡ଼ିକ କଂଗ୍ରେସ ଫାଇନାଲ କରିସାରିଛି।
ସେଟା କଂଗ୍ରେସର ଗଡ଼ ଥିଲା। 1995 ମସିହାରେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଲାଗି କଂଗ୍ରେସ ସେଠାରେ ପରାଜୟ ବରଣ କଲା।
ଏବଂ ଯେଉଁ 4ଟି ସଂସଦୀୟ କ୍ଷେତ୍ରର 28 ବିଧାନସଭା ମଣ୍ଡଳୀ ଯାଉଛି ଏବଂ ସବୁ ସିଟ୍ ବର୍ତ୍ତମାନ କଂଗ୍ରେସ ଘୋଷଣା କରିଦେଲା।
ବର୍ତ୍ତମାନ ଶୁଣନ୍ତୁ, ଏବେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
ଏବଂ ଏହା ପର ଫେଜ୍ ଗୁଡ଼ିକ ମଧ୍ୟ କଂଗ୍ରେସ କିଛି କିଛି ଘୋଷଣା କରିଛି।
ଟିକେଟ ଯେତେବେଳେ ଆପ୍ଲାଏ କରାଗଲା, ଯୋଉମାନେ ଆମ ଆରଟିଆଇ ମୁଖ୍ୟ ଯୋଉମାନେ ଆମେ ଆସିଥିଲୁ, ମୁଁ ଥିଲି, ଆମ କଂଗ୍ରେସ ନେତା ଶିଶିର ମିଶ୍ର ଥିଲେ, ମନୋଜ ସାହୁ ଥିଲେ, ଆମେ ତିନିଟା ସାଙ୍ଗ ଭାଇ ଭାଇ ଆମେ କଥା ହେଇଥିଲୁ ତିନି ଜଣ ଭିତରୁ ଯାହାକୁ ଟିକେଟ ଦେବେ ମିଳିମିଶିକି ଆମେ ଲଢ଼ିବୁ।
ଆଉ ମାତ୍ର ଅଳ୍ପ ସିଟ୍ କଂଗ୍ରେସର ରହିଲା ଘୋଷଣା କରିବା ପାଇଁ। ଯାହା ପିସିସି ସଭାପତି କହୁଥିଲେ ଯେ 24 ତାରିଖ ଭିତରେ ସମସ୍ତ ଆସନ କଂଗ୍ରେସ ଘୋଷଣା କରିଦେବ। ଏବଂ ବର୍ତ୍ତମାନ 17ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ଗତକାଲି ସୁଦ୍ଧା। ଆଉ 4ଟି ଆସନ ବାକି ଅଛି, ସମ୍ବଲପୁର ଆସନଟି ବାକି ଅଛି। ସମ୍ବଲପୁରରେ ଯେହେତୁ ଗୋଟେ ବଡ଼ ଲଢ଼େଇ ହେଉଛି, ସେଠି କଂଗ୍ରେସ ପ୍ରାର୍ଥୀ କାହାକୁ କରିବ ସେ ନେଇ କଂଗ୍ରେସ ଅଙ୍କ କଷୁଛି।
ଆଉ ମୋର ସେ ବିଶ୍ୱାସ ଅଛି ଆମେ ତିନି ଜଣ ମିଶିବୁ। ତାପରେ 2009ରେ ଯାହା ଟିକେଟ ପାଇଥିଲେ ସୁରେନ୍ଦ୍ର ନନ୍ଦ, ସେ ବି ଓପନଲି ବାହାରି ସବୁ ସିନିୟର ଲିଡରମାନଙ୍କ ସାଙ୍ଗରେ ଓଭର ଟେଲିଫୋନରେ କଥା ଲାଗିଛି।
ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି ବିଜେଡି ପକ୍ଷରୁ, ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଛନ୍ତି ବିଜେପି ପକ୍ଷରୁ, ଏବଂ ସେଠି କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? ଯଦି ବା ଯିଏ ପୂର୍ବରୁ ଅମର ପ୍ରଧାନ ଯିଏ କଂଗ୍ରେସର ଏମ୍ପି ଥିଲେ, ସିଏ ଏଥର ଅନିଚ୍ଛା ପ୍ରକାଶ କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ ଏବଂ ତାଙ୍କ ଜାଗାରେ ଦଳ ଅଙ୍କ କଷୁଛି କାହାକୁ ମଇଦାନକୁ ଆଣି ନିର୍ବାଚନ ଲଢ଼ାଇବା ପାଇଁ।
ସମସ୍ତେ ଅପେକ୍ଷା କରିଛନ୍ତି ମୁଁ କୋଉଦିନ ଗଣମାନସକୁ ଆସେ। ମୁଁ ଦିନେ ପୂର୍ବରୁ ଆପଣଙ୍କର କାର୍ଯ୍ୟକ୍ରମ ବହୁତ କାର୍ଯ୍ୟକ୍ରମ କରିଛୁ। ଆମେ ଯୋଉ କାର୍ଯ୍ୟକ୍ରମ କରିଛୁ, ପଲିଟିକାଲି ନୁହେଁ, ସୋସିଆଲ କାର୍ଯ୍ୟକ୍ରମ କରିଛୁ।
ଚର୍ଚ୍ଚା ହେଉଛି ନଗେନ୍ଦ୍ର ପ୍ରଧାନ ଯିଏ ପୂର୍ବତନ ଏମ୍ପି ଅଛନ୍ତି, ଏମ୍ପି ଥିଲେ ବିଜେଡ଼ିର, ହୁଏତ ସେ କଂଗ୍ରେସ ସହିତ କଂଗ୍ରେସକୁ ଆସି ଟିକେଟ୍ ହାତେଇ ପାରନ୍ତି।
ଗୋଟେ ଘର ପଡ଼ିଗଲା ପହଞ୍ଚିଛୁ, କୋଉଠି କିଏ କୂଅରେ ପଡ଼ିକି ମରିଗଲା, ହାତୀ ଗଳିଗଲା ପହଞ୍ଚିଛୁ।
ସେ ଦୃଷ୍ଟିରୁ ଟିକେ ବିଳମ୍ବ ହେଉଛି ସେ ସିଟ୍ଟି ଘୋଷଣା କରିବା ପାଇଁ।
ସବୁ
ଏବଂ ବିଶେଷ କରି କଟକ କଥା ଯଦି କୁହାଯାଇପାରିବ, କଟକରେ ଯେହେତୁ ଗୋଟେ ବଡ଼ ଲଢ଼େଇ ହେଉଛି, ସଂତୃପ୍ତ ମିଶ୍ର ଲଢ଼ୁଛନ୍ତି ଏବଂ ଏଇଭଳି ଭାବରେ ଯଦି କଟକରେ ବଡ଼ ଲଢ଼େଇ ଯେହେତୁ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଦଳ କାହାକୁ ସେଠି କଂଗ୍ରେସ କ୍ୟାଣ୍ଡିଡେଟ୍ କରିବ ଦଳ ମଧ୍ୟ ଚିନ୍ତା କରୁଛି। ଏବଂ ସେଠି ସୁରେଶ ମହାପାତ୍ରଙ୍କ ନାଁ ଯଦି ବା ଚର୍ଚ୍ଚାକୁ ଆସୁଛି, କିନ୍ତୁ ଦଳ ଜଣେ ନୂଆ ଚେହେରାକୁ ଦଳ ସୁଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି।
ଦେଖନ୍ତୁ, ଏଥର ଯୋଉ ଟିକେଟ ଯୋଉ ଦିଆଗଲା, ଏଆଇସିସି ରଙ୍ଗମନ ଆପ୍ ତିଆରି କଲା।
ସେ ଦୃଷ୍ଟିରୁ ସେଠି ଟିକେ ବିଳମ୍ବ ହେଉଛି। ଏବଂ ଏହା ସହିତ ଦେଖିବେ ମୟୂରଭଞ୍ଜ ଆସନଟି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ, ଲୋକସଭା ଆସନଟି ହେଇନାହିଁ ଏବଂ ସେଠି ସହଯୋଗୀ ଭାବରେ ଜେଏମ୍ଏମ୍କୁ ଦଳ ଦେବା ପାଇଁ ନିଷ୍ପତ୍ତି ନେଇଛି।
ଆଗ ଯେମିତି ଲୋକ ଘରେ ବସିକି ଖଟି କହୁଥିଲା, ଖଟିବାର ଜମାନା ନାହିଁ। ଏଆଇସିସି ଗାଇଡଲାଇନ ହିସାବରେ ଆମେ କରିଛୁ ଏବଂ ଆମେ ସ୍ୱତନ୍ତ୍ର ରଣନୀତି।
ଅର୍ଥାତ୍ ଜେଏମ୍ଏମ୍ ସେଠି ନିର୍ବାଚନ ଲଢ଼ିବ, କଂଗ୍ରେସ ସହଯୋଗ କରିବ।
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଗୋଟେ ସିନିୟର ଲିଡରକୁ ଆମେ ହରେଇ ପାରିବା, ତେବେ ତା ଦଳର ଇଜ୍ଜତ ହେବ, ଆମର ଇଜ୍ଜତ ହେବ।
ଆସ୍କା କଥା, ଆସ୍କା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଅଛି, ଆସ୍କା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ଗତଥର ସିପିଆଇ କୁ ଦଳ ସେଠାରେ ସହଯୋଗୀ ଦଳ ଭାବରେ ସିପିଆଇ କି ଟିକେଟ୍ ଦେଇଥିଲା ଦଳ ଏବଂ ସିପିଆଇର ଯିଏ ରାମକୃଷ୍ଣ ପଣ୍ଡା ଥିଲେ ସେ ନିର୍ବାଚନ ଲଢ଼ିଥିଲେ, ବହୁତ କମ୍ ଭୋଟ ପାଇଥିଲେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ସାମ୍ନାରେ କିଏ ଅଛି କେବେ ଦେଖିନି। ଆପଣ କୁହନ୍ତୁ, ଗୋଟେ ଅର୍ଡିନାରୀ ବ୍ୟାଟ୍ସମ୍ୟାନ ୱିକେଟ ନେଲେ ବୋଲର ନାଁ ରହେନି, ତେନ୍ଦୁଲକର ୱିକେଟ ନେଲେ ନାଁ ରହେ, ବିରାଟ କୋହଲିର ୱିକେଟ ନେଲେ ନାଁ ରହେ, କିନ୍ତୁ ଦେବୀ ମିଶ୍ର ବାହାରି ପାରିଲେ ନାଁ ରହେ।
ସେ ଦୃଷ୍ଟିରୁ ଏଥର ମଧ୍ୟ ଆସ୍କାରେ ସିପିଆଇ ଲଢ଼ିବ ବୋଲି ଯାହା ସୂଚନା ଆସୁଛି। ଏଇଭଳି ଭାବରେ ଆଉ 4ଟି ଲୋକସଭା ଆସନ ବାକି ଅଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ପ୍ରଥମ ପର୍ଯ୍ୟାୟ 49ଟି ଆସନ ଏବଂ ସେକେଣ୍ଡ ପର୍ଯ୍ୟାୟରେ 75ଟି ଆସନ।
ଆଉ ମୋର ସେ ସ୍ୱପ୍ନ ଅଛି ଦେବୀ ମିଶ୍ରକୁ ଏ ନିର୍ବାଚନରେ ନିଶ୍ଚିତ ଭାବେ ହରେଇବି। କଂଗ୍ରେସ ଦଳ ଭଲ ନାହିଁ। କଂଗ୍ରେସ ଦଳ କଟକ ଜିଲ୍ଲାରେ କଂଗ୍ରେସ ଦଳ ପ୍ରଥମ ବଡ଼ମ୍ବାବାସୀ ପ୍ରଥମେ କଂଗ୍ରେସ ଆଉ ବଡ଼ମ୍ବାର କଂଗ୍ରେସ ସଂଗଠନ ଆଖପାଖ
ଏଇଭଳି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ସରିଲା କଂଗ୍ରେସର ଏବଂ ଆଉ ମାତ୍ର 23 ଆସନ ବାକି ଅଛି ଏବଂ 24 ଭିତରେ ଏସବୁ ଆସନ କଂଗ୍ରେସ ଘୋଷଣା କରିଦେବ ବୋଲି ଯାହା ସୂଚନା ମିଳୁଛି। ମନୋଜ,
ବିଲକୁଲ ସରୋଜ, ଯିଏ ସୁରଭି ବିଷୋୟୀ ରହିଛନ୍ତି ଆସ୍କାରୁ, ମାନେ ତାଙ୍କୁ ଦଳ ବର୍ତ୍ତମାନ ଟିକଟ ଦେଇଛି, ଯାହା କିଛି ସମୟ ତଳେ ଆପଣ ସୂଚନା ରଖୁଥିଲେ। କଟକ ସଦରରୁ ରାମଚନ୍ଦ୍ର ଗୋଛାୟତ ଟିକଟ ପାଇଛନ୍ତି, ଆକିବ ଉଜମାନ ଖାନ ସାଲିପୁରରୁ ଟିକଟ ପାଇଛନ୍ତି ଏବଂ ପାଟକୁରାରୁ ରତିକାନ୍ତ କାନୁନଗୋଙ୍କୁ ଦଳ ଟିକଟ ଦେଇଛି। ବାଲିକୁଦା ଏରସମାରୁ ନଳିନୀ ସ୍ୱାଇଁ ଟିକଟ ପାଇଛନ୍ତି, ସେଠି ଦଳ ତାଙ୍କ ଉପରେ ବର୍ତ୍ତମାନ ଭରସା କରିବାକୁ ଯାଉଛି। ସରୋଜ, ଏଇ ଯେଉଁ ଲିଷ୍ଟ ରହିଛି, ଆପଣ ଯେଉଁ ପୁରା ଲିଷ୍ଟ ପାଖରେ ରଖିଛନ୍ତି, 75 ଜଣ ରହିଛନ୍ତି, ଏଥିରେ ପ୍ରଥମ ଥର ପାଇଁ ଅର୍ଥାତ୍ ନୂଆ ଚେହେରା ଭାବେ ପ୍ରଥମ ଟିକଟ କଂଗ୍ରେସ ତରଫରୁ ନିର୍ବାଚନ ମଇଦାନକୁ କୋଉମାନେ ଓହ୍ଲାଉଛନ୍ତି?
କଂଗ୍ରେସ ସଭାପତି ଥିଲେ। ସମ୍ବଲପୁରରେ ଓଡ଼ିଶା ପ୍ରଭାରୀ ଅହମ୍ମଦ ପଟେଲଙ୍କ ଗୋଟେ ପ୍ରୋଗ୍ରାମ କରାଗଲା।
ନିଶ୍ଚିତ ଭାବରେ ବହୁତ ନୂଆ ଚେହେରାକୁ ଦଳ ଏଠାରେ ସୁଯୋଗ ଦେଇଛି।
ସେ ପ୍ରୋଗ୍ରାମରେ ଜାନକୀ ବାବୁକୁ ପିସିସି ସଭାପତି କରିବା ପାଇଁ 5000 ପିଲା ହାତ ରିହର୍ସଲ ହଉଥିଲା, ହାତ ଲେଖା ପ୍ଲାକାର୍ଡ ଧରିକି ଠିଆ ହେଇଥିଲେ।
ଆପଣ ଦେଖିବେ, ମୁଁ ଯେଉଁ କଥା କହୁଥିଲି ଯେ ନୂଆ ଚେହେରା ଭାବରେ ଆପଣ ଜାଣିପାରିବେ ଯେ କେଉଁଭଳି ଦେବ ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା, ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆଳିରୁ, ଏବଂ ଏହା ଏଇଭଳି ଭାବରେ ଅନେକ ଚେହେରା ମଧ୍ୟ ରହିଛନ୍ତି।
ସେଦିନ ମୁଁ ଇଂଲିଶ ମୋର ସେକେଣ୍ଡ ପେପର ଏକ୍ଜାମ ଶୁଣ, ଶୁଣ, କଥାଟା ସରିନି।
ଆପଣ ଦେଖିବେ ନିରଞ୍ଜନ ନାୟକ ଯେଉଁ ପାରାଦୀପରୁ, ସେ ଜଣେ ଯୁବ ଚେହେରା, ସିଏ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଫାର୍ଷ୍ଟ ଟାଇମ୍ ଏଥର ନିର୍ବାଚନ ଲଢ଼ିବେ ବାପି ସରକାର ଗଲା ପରେ।
ଜାନକୀ ବାବୁକୁ ପିସିସି ସଭାପତି କରିବା ଲାଗି ମୁଁ ଟିଚର ଏକ୍ଜାମ ଡ୍ରପ୍ କରିଥିଲି। ମୋର 10 ମାର୍କ ଖାଲି ମୋର ଏକ୍ଜାମ ହେଲା, କ୍ଲିୟର ହେଲା। କଂଗ୍ରେସ ପାର୍ଟି ପାଇଁ ଆମେ ନିସ୍ୱାର୍ଥପର ତ୍ୟାଗ କରୁ।
ଏବଂ ପୁରୀରୁ ସୁଜିତ ମହାପାତ୍ର, ସେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏଥରକ ନିର୍ବାଚନ ଫେସ୍ କରିବେ। ଏଭଳି ଅନେକ ଜାଗାରେ ନୂଆ ଚେହେରା ଦଳ। ଏବଂ ହିଞ୍ଜିଳି କଥା ଯଦି କୁହାଯାଇପାରିବ, ରଜନୀକାନ୍ତ ପାଢ଼ୀ, ସେ ମଧ୍ୟ ନୂଆ ଚେହେରା।
ପରୀକ୍ଷାକୁ ବାଦ ପରୀକ୍ଷା ଡ୍ରପ୍ କରିଦେଲି। ମୁଁ କହିଲି ମୋତେ ଚାକିରି କରିବାର ନାହିଁ, ମୋତେ ସମାଜ ସେବା କରିବାର ଅଛି।
ବ୍ରହ୍ମପୁରର ଦୀପକ ପଟ୍ଟନାୟକ, ଦିଗପହଣ୍ଡିର ଶ୍ରୀଧର ଦେବ।
ଶମ୍ଭୁ ସାର୍ ଥିଲେ ପ୍ରିନ୍ସିପାଲ, ଏମ୍ କଲେଜ, ସେ ମୋତେ କହିଲେ ହାତ ଦେଖିଲା
ଆ ଭିତରେ ଦେଖିବେ 75 ଅଧିକାଂଶ ଯୁବ ଚେହେରା ଦଳ ଗୁରୁତ୍ୱ ଦେଇଛି।
ଦେଇଛି।
ଏବଂ ବିଶେଷ କରି ଆମେ ଯଦି କୁହାଯାଇପାରିବ, କେବଳ ଭଦ୍ରକ ସଂସଦୀୟ କ୍ଷେତ୍ର ଯେଉଁ 7 ନିର୍ବାଚନ ମଣ୍ଡଳୀ ଯାଉଛି, ସେଠି ହୁଏତ ପ୍ରାୟ ପୁରୁଣା ଚେହେରାକୁ ଦଳ ରିପିଟ୍ କରିଛି।
ମୋତେ ଆଜି ବହୁତ ଖୁସି ଲାଗୁଛି। ଯୋଉ ଦୀର୍ଘ ଦିନ ସ୍ୱପ୍ନ ଆଜ୍ଞା, ରାତାରାତି ଆମେ ଶୋଇନୁ। ଡିସେମ୍ବର ମାସ ଥଣ୍ଡାରେ ବାଇକରେ ସାମ୍ନାରେ ଦେଇକି ଭୋଟ ଦେଇକି ଜ୍ୟାକେଟ କରିଥିବ।
ଆପଣ ଦେଖିବେ ଭଦ୍ରକର ଯଦି କୁହାଯାଇପାରିବ ସଂସଦୀୟ କ୍ଷେତ୍ର ଯଦି କୁହାଯାଇପାରିବ, ରେମୁଣା ହେଉ, ସୋର ହେଉ, ସିମୁଳିଆ ହେଉ, ଭଣ୍ଡାରୀ ପୋଖରୀ ହେଉ ଏବଂ ଭଦ୍ରକ ହେଉ, ବାସୁଦେବପୁର ହେଉ, ଧାମନଗର ହେଉ, ଚାନ୍ଦବାଲି ହେଉ, ଚାନ୍ଦବାଲିର ଅମିୟ କୁମାର ମହାପାତ୍ର ଯିଏ ଗତଥର ନିର୍ବାଚନ ଲଢ଼ିଥିଲେ, ଏବଂ ବିଞ୍ଝାରପୁରରେ ନୂଆ ଚେହେରା କନକଲତା ମଲ୍ଲିକ, ବିଞ୍ଝାରପୁର ଯିଏକି ଯାଜପୁର ସଂସଦୀୟ କ୍ଷେତ୍ର ଅଣ୍ଡରରେ ଯାଉଛି, ସେଠି ମଧ୍ୟ କନକଲତା ମଲ୍ଲିକ ଜଣେ ନୂଆ ଚେହେରାଙ୍କୁ ଦଳ ଟିକେଟ୍ ଦେଇଛି।
କଂଗ୍ରେସ ବସରେ ତଳେ ବସିକି ଆସିଲୁ। ପୁରା ଫାଇଟ୍ ଫାଇଟ୍ ଆମର ସମସ୍ତ କର୍ମୀ, ସମସ୍ତ ନେତା ସମସ୍ତେ ରେଡି ହେଇକି ଅଛନ୍ତି। ଆପଣ ମୋତେ 10 ଦିନ ସମୟ ଦିଅନ୍ତୁ, 10 ଦିନ ପରେ ଆମେ ଫେର କଥା ହେବା।
ଏବଂ ଏ କଥା ବରି କଥା କହିବ, ଆରତୀ ଦେଓ ଜଣେ ନୂଆ ଚେହେରା, ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ୁଛନ୍ତି। ଯାଜପୁରରୁ ସୁଦୀପ କୁମାର କର, ସେ ମଧ୍ୟ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ୁଛନ୍ତି।
ବଡ଼ମ୍ବାରେ ଯାହାର ବି ଫାଇଟ୍ ହବ କଂଗ୍ରେସ ସାଙ୍ଗରେ ଫାଇଟ୍ ହବ। କଂଗ୍ରେସ 1 ନମ୍ବର ରହିବ, 2 ନମ୍ବର ବିଜେଡି କି ବିଜେପି ରହିବ, ମୁଁ କହିପାରିବି।
ଏବଂ ଏ ତାଲିକା ଦେଖିଲେ 75ରୁ ଅଧିକାଂଶ ଆସନ ଯୁବ ଚେହେରା ଯେଉଁମାନେ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଦଳ ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ସେମାନେ ଫାର୍ଷ୍ଟ ଟାଇମ୍ ନିର୍ବାଚନ ଲଢ଼ୁଛନ୍ତି।
କଂଗ୍ରେସ 1, ଆଜି ଚ୍ୟାଲେଞ୍ଜ ଦେଇ କହୁଛି କଂଗ୍ରେସକୁ 1 ନମ୍ବର।
ଏବଂ ତାଲିକା ଯଦି ମୋଟାମୋଟି ଦେଖିବା, ଯୁବ ଚେହେରାଙ୍କୁ ଦଳ ଗୁରୁତ୍ୱ ଦେଇଛି, ମହିଳାମାନେ ମଧ୍ୟ ଅଛନ୍ତି ଏବଂ ବରିଷ୍ଠମାନେ ମଧ୍ୟ ଏ ତାଲିକାରେ ମଧ୍ୟ ସାମିଲ ହୋଇଛନ୍ତି। ମନୋଜ,
ବିଲକୁଲ ସରୋଜ, ଏ ଯେଉଁ ହେଭିୱେଟ୍ ନେତାଙ୍କ କଥା ଯଦି ଆମେ ଆଲୋଚନା କରିବା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏମାନଙ୍କୁ ଦଳ ବର୍ତ୍ତମାନ ନିର୍ବାଚନ ମଇଦାନରେ ପୁଣି ଥରେ ସେମାନଙ୍କ ଉପରେ ଦଳ ଭରସା କରୁଛି। କଂଗ୍ରେସକୁ ସେମାନେ ପୂର୍ବରୁ ଅନେକ ସଫଳତା ଦେଇଛନ୍ତି, ବିଗତ କିଛି ଦିନ ଧରି ସେମାନେ ଜିତିବାର ଯେଉଁ ସ୍ୱାଦଟା ଚାଖି ପାରିନାହାନ୍ତି, ପୁଣି ଥରେ ଦଳ ତାଙ୍କୁ ଟିକଟ ଦେଲା।
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ 1995ରେ ଲାଷ୍ଟ ଟାଇମ୍ ଜିତିଥିଲେ, 2000 ପରଠାରୁ ଆଉ ନିର୍ବାଚନ ଜିତି ନାହାନ୍ତି ଏବଂ ସେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯଦି ଦେଖିବା, ତାଙ୍କର ସେ ନିର୍ବାଚନ ଲଢ଼ିଥିଲେ ଘସିପୁରାରୁ, କିନ୍ତୁ 2019ରେ ଦୁଇଟି ସ୍ଥାନ ନିର୍ବାଚନ ଲଢ଼ିଲେ, ଘସିପୁରା ସହିତ ଏପଟେ ମଧ୍ୟ ଭଣ୍ଡାରୀ ପୋଖରୀ ନିର୍ବାଚନ ଲଢ଼ିଲେ ଏବଂ ଦୁଇଟି ଜାଗାରେ ପରାସ୍ତ ହୋଇଥିଲେ। ଏବଂ ବିଶେଷ କରି ଭଣ୍ଡାରୀ ପୋଖରୀରେ ସେ 8860 ଖଣ୍ଡ ଭୋଟର 60 ଖଣ୍ଡ ଭୋଟ ମାର୍ଜିନର ବ୍ୟବଧାନ ରହିଥିଲା, ବହୁତ କମ୍ ଭୋଟରେ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ଠାରୁ ସେ ପରାସ୍ତ ହୋଇଥିଲେ। ଏବେ କିନ୍ତୁ ସେଠାରେ ସବୁକିଛି ବଦଳି ଯାଇଛି, ଅର୍ଥାତ୍ ପ୍ରଫୁଲ୍ଲ ସାମଲଙ୍କୁ ବିଜେଡ଼ି ସେଠି କ୍ୟାଣ୍ଡିଡେଟ୍ କରିନାହିଁ, ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ଆଣିଛି ଏବଂ ସେଠାରେ ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକ ଯିଏ ଭଦ୍ରକର ବିଧାୟକ ଥିଲେ, ତାଙ୍କୁ ସେଠାରେ ଦଳ ଗୁରୁତ୍ୱ ଦେଇଛି। ସେ ଦୃଷ୍ଟିରୁ ନିରଞ୍ଜନ ପଟ୍ଟନାୟକ ଗୋଟେ ସମୀକରଣ କହୁଛି ଯେ କେଉଁଠି ନା କେଉଁଠି ସେଠି କଂଗ୍ରେସର ଯେହେତୁ ଭୋଟ ବ୍ୟାଙ୍କ ରହିଛି ଆଉ ଯେହେତୁ ମାର୍ଜିନ୍ 2019ରେ କମ୍ ଥିଲା, ହୁଏତ ସେ ଏଥର ବିଧାନସଭାକୁ ନିର୍ବାଚିତ ହୋଇପାରନ୍ତି। ଏବଂ ସେ ମଧ୍ୟ ଦୀର୍ଘଦିନ ଧରି ଆମେ ଦେଖିଛେ ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ନିକଟରେ 2 ଦିନ ତଳେ ମଧ୍ୟ ଏକ ବିରାଟ ଶୋଭାଯାତ୍ରା କରିଥିଲେ। କେଉଁଠି ନା କେଉଁଠି ସେ ଲୋକଙ୍କ ସହିତ ଇନଭଲଭମେଣ୍ଟ ରହିଛି ଏବଂ ସେ ମଧ୍ୟ 19 ନିର୍ବାଚନରେ ପରାସ୍ତ ହେଲାଠାରୁ ଲୋକମାନଙ୍କ ସହିତ ଭଣ୍ଡାରୀ ପୋଖରୀ ପ୍ରତିଦିନ ଯିବା ଆସିବା କରୁଥିଲେ, ଲୋକଙ୍କ ସହିତ ଇନଭଲଭମେଣ୍ଟ ଥିଲେ। ଏବଂ ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ ଗତକାଲି ତାଙ୍କ ବାଇଟ୍ରେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଣ୍ଡାରୀ ପୋଖରୀ ପାଇଁ ସେବା କରିବି, ଏ କେଉଁଠି ନା କେଉଁଠି ତାଙ୍କୁ କିଛି ସ୍ପଷ୍ଟ ଇଙ୍ଗିତ ମିଳୁଛି, ଗୋଟେ ସଂକେତ ଦେଉଛି ଯେ ଭଣ୍ଡାରୀ ପୋଖରୀକୁ ସେ ଆଗରୁ କେଉଁଠି ନା କେଉଁଠି ଫୋକସ୍ କରୁଥିଲେ। ସେ ଦୃଷ୍ଟିରୁ 19 ପରଠାରୁ ଲଗାତାର ଭାବରେ ସେ ଭଣ୍ଡାରୀ ପୋଖରୀ ଯାଉଥିଲେ। ଯେହେତୁ 19ରେ କମ୍ ଭୋଟ ମାର୍ଜିନ୍ ରହିଥିଲା, ତ କେଉଁଠି ନା କେଉଁଠି ସେ ହିଁ ଟିକେଟ୍ର ହକଦାର ଥିଲେ ଏବଂ ସେ ମଧ୍ୟ ଗୋଟି ଚାଳନା କରିଛନ୍ତି ଭଣ୍ଡାରୀ ପୋଖରୀ ଜିତିବା ପାଇଁ। ଆପଣ ଆଉ ଗୋଟେ କଥା କହୁଥିଲେ ଆନନ୍ଦପୁର କଥା।
ଆନନ୍ଦପୁରରେ ଦେଖିବେ ଜୟଦେବ ଜେନା, ଦେଖିବେ 2000ରୁ 2004 ମଧ୍ୟ, 2004 ତାଙ୍କର ଶେଷ ଇଲେକ୍ସନ୍ ଥିଲା, ଆଉ ତା ପରଠାରୁ ନିର୍ବାଚନ ଜିତି ନାହାନ୍ତି ଜୟଦେବ ଜେନା। ତା ପରଠାରୁ ଲଗାତାର ଭାବରେ ପରାସ୍ତ ହୋଇ ଚାଲିଛନ୍ତି। 2019ରେ ତାଙ୍କର ବ୍ୟବଧାନ ବହୁତ ଅଧିକା ଥିଲା। ଭାଗୀରଥୀ ସେଠି ଯେତେବେଳେ 75,000 ଭୋଟ ପାଇଥିଲେ, ଜୟଦେବ ଜେନା ସେଥିରେ 45,000 ଭୋଟ ପାଇଥିଲେ, ପାଖାପାଖି 40,000 ଡିଫରେନ୍ସ ଥିଲା। କିନ୍ତୁ 2019 ପରଠାରୁ ସେ ପ୍ରତିଦିନ ନିର୍ବାଚନ ମଣ୍ଡଳୀରେ ପଡ଼ିକି ରହୁଛନ୍ତି, ଲୋକମାନଙ୍କ ସହିତ ବିଭିନ୍ନ ସଭା ସମିତି ଆୟୋଜନ କରୁଛନ୍ତି, ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହୁଛନ୍ତି। ସେ ଦୃଷ୍ଟିରୁ ଜୟଦେବ ଜେନା ନିଜେ ମଧ୍ୟ ଏଥର କୁହାଯାଉଛି ଜୟଦେବ ଜେନାଙ୍କର ପଲ୍ଲା ବହୁତ ଭାରି ଅଛି। ସେଠି ବିଜେଡ଼ି କାହାକୁ କ୍ୟାଣ୍ଡିଡେଟ୍ କରିବ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ। ଏସବୁ ଭିତରେ କେଉଁଠି ନା କେଉଁଠି ଜୟଦେବ ଜେନା ଏଥରକ ଟିକେଟ୍ ପାଇଁ ଲବି କରିଥିଲେ ଏବଂ ତାଙ୍କୁ ଟିକେଟ୍ ମିଳିଛି ଏବଂ ଏ ସମୀକରଣ କିଛି ଓଲଟ ପାଲଟ ହେଇଯାଇପାରେ। ଏବଂ ଦୁଇ ଜଣ ଯେହେତୁ ପୂର୍ବତନ ପିସିସି ପ୍ରେସିଡେଣ୍ଟ ଏଠି ଲଢ଼ୁଛନ୍ତି, ତ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ମଧ୍ୟ ଦୁଇ ଜଣଙ୍କ ଉପରେ ରହୁଛି, କାରଣ ଦୁଇ ଜଣ ବରିଷ୍ଠ ନେତା, ପୂର୍ବରୁ ରାଜନୀତିର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତ ସେ ଦୃଷ୍ଟିରୁ ଏ ଦୁଇ ଜଣଙ୍କୁ ନେଇକି ମଧ୍ୟ ଅନେକ ଅଙ୍କକଷା ଚାଲିଛି। ମନୋଜ।
ବିଲକୁଲ ସରୋଜ, ଯେ ଜୟଦେବ ଜେନା ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆହୁରି 73 ଜଣ, ଅର୍ଥାତ୍ ମୋଟ 75 ଜଣଙ୍କ ପ୍ରାର୍ଥୀ ତାଲିକା କଂଗ୍ରେସର ସାମ୍ନାକୁ ଆସିଛି। ଏ ଯେଉଁ ମହାଲଢ଼େଇ 2024ର ରହିଛି, ଏଥିରେ ଅନେକ ନୂଆ ଚେହେରାଙ୍କୁ ମଧ୍ୟ କଂଗ୍ରେସ ସାମ୍ନାକୁ ଆଣିଛି। ଅନେକ ଏଭଳି ବିଧାୟକ ପ୍ରାର୍ଥୀ ରହିଛନ୍ତି କଂଗ୍ରେସ ଟିକଟରୁ, ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି।